ଏହି ଘଟଣାଟି ମୋ ସହିତ 12 ବର୍ଷ ତଳେ ଘଟିଥିଲା। ମୁଁ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଜବ୍ କରିବା ପାଇଁ ହାଇଦ୍ରାବାଦ ଚାଲି ଯାଇଥିଲି, ସେଠି ଗୋଟେ କାର୍ ସୋରୁମ୍ରେ ମୁଁ ଆକାଉଣ୍ଟାଣ୍ଟ ଥିଲି। ସେତେବେଳେ ସେ ସୋରୁମ୍ ନୂଆ ନୂଆ ଖୋଲା ହୋଇଥିଲା। ମୁଁ ଫ୍ରେସର୍ ଥିଲି। ମୋ ସହିତ ଆହୁରି 7ଟା ପିଲା କାମ କରୁଥିଲେ। ରାତି 10ଟା ପରେ ସେ ସୋରୁମ୍ ବନ୍ଦ ହୁଏ। ତାପରେ ଆମେ ଆମ ରୁମ୍କୁ ଚାଲି ଯାଉଥିଲୁ। ମୁଁ ଆଉ ମୋ ସାଙ୍ଗ ଆମେ ରୁମ୍କୁ ଆସି ରୋଷେଇ କରି ଖାଇ ପିଇ ଶୋଇପଡ଼ୁଥିଲୁ। ପୁଣି ସକାଳ ହେଲେ ସୋରୁମ୍। ଏପରି ଭାବରେ ଦିନ ଗଡ଼ି ଯାଉଥାଏ। ହଠାତ୍ ଦିନେ ମୋତେ ମୋ ଗାଁରୁ ଫୋନ୍ ଆସିଲା। ମୋ ମା ଫୋନ୍ କରିଥିଲେ। ସେ କହିଲେ, ପୁଅ, ତୋ ଜେଜେଙ୍କ ଦେହ ବହୁତ ଖରାପ, ସେ ଆଉ ବଞ୍ଚିବେନି, ତୁ ଶୀଘ୍ର ଘରକୁ ଚାଲି ଆସ, ସେ ଖାଲି ତତେ ଖୋଜୁଛନ୍ତି। ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ଛୁଟି ନେଇ ମୋ ଗାଁ ପାଇଁ ବ୍ୟାଗ୍ ପ୍ୟାକ୍ କରିବାରେ ଲାଗିଲି। ମୋ ସହିତ ମୋ ସାଙ୍ଗ ବି ଯିବା ପାଇଁ କହିଲା। ମୁଁ କହିଲି, ଆରେ ମୁଁ ମୋ ଜେଜେଙ୍କ ପାଖକୁ ଯାଉଛି, ତୁ କାହିଁ ମୋ ପାଇଁ ଛୁଟି ନେବୁ? ସେ କହିଲା, ମୁଁ ତୋର କେହି ନୁହେଁ? ଏହା କହି ସେ ମଧ୍ୟ ମୋ ସହିତ ମୋ ଗାଁକୁ ଚାଲିଗଲା। ଆମେ ରାତି 2ଟାରେ ଟ୍ରେନରେ ଚଢ଼ିଗଲୁ। ମୋ ଗାଁ ହାଇଦ୍ରାବାଦରୁ 1700 କିଲୋମିଟର ହେବ। ମୁଁ ଖାଲି ମୋ ଜେଜେବାବାଙ୍କ କଥା ଭାବୁଛି। ତା ପରଦିନ ସନ୍ଧ୍ୟାରେ ଗାଡ଼ି ଲାଗିଲା ଷ୍ଟେସନରେ। ଆମେ ସାଙ୍ଗେ ସାଙ୍ଗେ ସେଠୁ ଅଟୋ କରି ବସ୍ଷ୍ଟାଣ୍ଡ ଆସିଲୁ ହେରି। ତାପରେ ବସ୍ଷ୍ଟାଣ୍ଡରୁ ବସ୍ ନେଇ ଆମେ ଆମ ଗାଁକୁ ବାହାରିଗଲୁ। ଗାଁରେ ପହଞ୍ଚିଲା ବେଳକୁ ରାତି 8ଟା ପାଖାପାଖି। ସେତେବେଳେ ସମସ୍ତେ ଶୋଇପଡ଼ିଥାନ୍ତି। ରାସ୍ତା ସୁନସାନ ଆଉ ଖାଁ ଖାଁ। ସେତେବେଳେ ଗାଁରେ ଗୋଟେ ଅଟୋ ବି ନଥାଏ। ଆମେ ଚାଲି ଚାଲି ଆମ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲୁ। ବସ୍ଷ୍ଟାଣ୍ଡରୁ ଆମ ଘର 4 କିଲୋମିଟର। ଆମେ ଚାଲି ଚାଲି ବାହାରିଲୁ। ଆମେ ଗଲାବେଳେ ଏକ ପୁରୁଣା ଘର ପଡ଼ିଲା। ତା ବାହାରେ ଏକ ବଡ଼ ତାଲା ପଡ଼ିଥିଲା ଆଉ ଲାଲ କପଡ଼ା ଗୁଡ଼ା ହେଇଥିଲା। ମୋ ସାଙ୍ଗ ପଚାରିଲା, ଆରେ ଭାଇ, ଏଇଟା କାହାର ବଙ୍ଗଳା? ବଢ଼ିଆ ହୋଇଛି, କିନ୍ତୁ ୟା ଗେଟ୍ରେ ତାଲା କାହିଁ ପଡ଼ିଛି? ତାପରେ ମୁଁ କହିଲି, ଏଇଟା ମୋ ପିଲାବେଳ କଥା। ସେତେବେଳେ ଏଇ ବଙ୍ଗଳାରେ ଗୋଟେ ରାଜା ପରିବାର ରହୁଥିଲେ। ରାଜାଙ୍କ ବଡ଼ ପୁଅର ଗୋଟେ ପୁଅ ଥିଲା। ସେ ଗୋଟେ ଝିଅକୁ ଭଲ ପାଉଥିଲା, ତା ନାଁ ରାଗିଣୀ। ଆଉ ସେ ସେ ଝିଅକୁ ବାହା ହେବାକୁ କହି ତାକୁ ଠକିଦେଲା। ତା ପରଦିନ ସେ ଝିଅ ପୁଅର ବାପା ପାଖକୁ ଆସିଲା ଆଉ କହିଲା, ତମ ପୁଅ ମୋ ସହ ବାହା ହେବ କହି ମୋତେ ଠକିଦେଲେ, ମୁଁ ଏବେ କ'ଣ କରିବି? ରାଜା ତା ପୁଅକୁ ଡକେଇଲେ ଆଉ କହିଲେ, ତୁ ୟାକୁ ଚିହ୍ନିଛୁ? ରାଜାଙ୍କ ପୁଅ କହିଲେ, ନା ବାପା, ଇଏ କିଏ? ମୁଁ ତ କାହିଁ ୟାକୁ ଚିହ୍ନେନି। ତାପରେ ସେ ଝିଅ କହିଲା, ତମେ ମୋତେ ଚିହ୍ନି ପାରୁନ? ମୁଁ ରାଗିଣୀ। ତା ପୁଅ କହିଲା, ନା ବାପା, ୟାକୁ ଏଠୁ ପଠାଅ, ମୁଁ ୟାକୁ ଚିହ୍ନେନି। ରାଜା କହିଲେ, ଆପଣ ଭଲରେ ଭଲରେ ଚାଲିଯାଆନ୍ତୁ, ନହେଲେ ମୁଁ ଦରୱାନ ଡକେଇ ଆପଣଙ୍କୁ ତଡ଼େଇ ଦେବି। ତାପରେ ସେ ଝିଅ ଚାଲିଗଲା। ଏ କଷ୍ଟ ସହି ନପାରି ସେ ଆତ୍ମହତ୍ୟା କରିଦେଲା। ତାପରଠୁ ଏଇ ବଙ୍ଗଳାରେ କିଛି ଭଲ ହେଲା ନାହିଁ। ରାଜାଙ୍କ ପୁଅର ବାହାଘର ଦିନ ତାର ମୃତ୍ୟୁ ହୋଇଗଲା। ଆଉ ରାଜା ଆଉ ତାଙ୍କ ପତ୍ନୀର ଏକ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ତା ପରଠାରୁ ଏ ବଙ୍ଗଳାରେ ଦୁର୍ଘଟଣା ହେବାରେ ଲାଗିଲା। ସେଥିପାଇଁ ଗାଁର ଲୋକମାନେ ଏକ ବାବାଙ୍କୁ ଡକାଇଲେ ଆଉ ତାଙ୍କୁ କହିଲେ, ବାବା, ଏସବୁ କ'ଣ ହେଇଯାଉଛି? ଆଗରୁ ତ ଖାଲି ବଙ୍ଗଳା ଭିତରେ ଦୁର୍ଘଟଣା ହେଉଥିଲା, କିନ୍ତୁ ଏବେ ଏଇ ଗାଁରେ ବି ଦୁର୍ଘଟଣା ହେବାରେ ଲାଗିଛି। ବାବା ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ ଆଉ କହିଲେ, ଏଇ ବଙ୍ଗଳା ରାଜାଙ୍କର ପୁଅ ଏକ ନାରୀକୁ କଷ୍ଟ ଦେଇଛି ଆଉ ତା ପାଇଁ ସେ ଝିଅ ଆତ୍ମହତ୍ୟା କରିଦେଇଛି। ସେଥିପାଇଁ ସେ ଗାଁରେ କାହାକୁ ରଖେଇଦେବନି। ବାବାଙ୍କୁ ଲୋକମାନେ କହିଲେ, ଆଉ ତାହେଲେ ବାବା, ଆମର କ'ଣ ଏହିପରି ଭାବେ ସଦାବେଳେ ଚାଲି ରହିଥିବ? ଆମ ପରିବାର ଦିନେ ନା ଦିନେ ନଷ୍ଟ ହୋଇଯିବ ବାବା। ବାବା କହିଲେ, ଏକ ଉପାୟ ଅଛି। ୟାକୁ ମନ୍ତ୍ର କରି ଏକା ତାଲା ଲଗାଯିବ, ଆଉ ଭୁଲରେ ବି ତମମାନେ ସେ ତାଲା ଖୋଲିବନି। ତାପରେ ବାବା ନାନା ପ୍ରକାର ମନ୍ତ୍ର ଆଉ ସାଧନା କରି ସେ ବଙ୍ଗଳା ଗେଟ୍ରେ ତାଲା ପକାଇଦେଲେ। ତା ପରଠାରୁ ଗାଁରେ ଆଉ ସେପରି କିଛି ହେଲା ନାହିଁ।